ମାଆ_ଆକଟ_କରିବାରୁ_ଘର_ଛାଡ଼ି_ଚାଲିଗଲା_୧୩ ବର୍ଷର ପୁଅ। ୭ ଦିନ ହେଲା ମିଳୁନି ପତ୍ତା। ଖୋଜୁଛି ସାରା ଗାଁ, କାନ୍ଦୁଛି ଜନ୍ମଦାତ୍ରୀ। ଜଗତସିଂହପୁର କୁଜଙ୍ଗ ବ୍ଲକ ରାହାମା ମଠସାହି ଗାଁର ଏ ଘଟଣା। ଗାଁର ଉମାକାନ୍ତ ବେହେରାଙ୍କ ସାନ ପୁଅ ଆଦର୍ଶ ବେହେରା ଘର ଛାଡ଼ି କେଉଁଆଡ଼େ ଚାଲି ଯାଇଛନ୍ତି। ଘର ଦୁଆର ମୁହଁରେ ବସି ପୁଅର ଫେରିବା ବାଟକୁ ଚାହିଁ ରହିଛି ମା। ଆଖିରୁ ଝରି ଯାଉଛି ଧାର ଧାର ଲୁହ। ବିକଳରେ ନେହୁରା ହେଉଛି, ଧନ ତୁ କେଉଁଠି ଅଛୁ, ଘରକୁ ଫେରିଆ, ଆଉ ତୋତେ ଜମା ଗାଳି କରିବିନି। କେତେବେଳେ ଠାକୁରଙ୍କ ପାଖରେ ଦୀପ ଦେଇ ମୁଣ୍ଡିଆ ମାରୁଛି ତ କେତେବେଳେ ପୁଅର ସ୍କୁଲ ବ୍ୟାଗ୍, ବହିପତ୍ର, ପ୍ୟାଣ୍ଟ ସାର୍ଟ ଧରି କାନ୍ଦି ପକାଉଛି। ଘରେ ୭ ଦିନ ହେବ ଚୁଲି ଜଳୁନି କି ରୋଷେଇ ହେଉନି। ମାମଲା ରୁଜୁ କରି ଛାନଭିନ ଚଳାଇଛି ତିର୍ତ୍ତୋଲ ପୋଲିସ।
ମୋ ପୁଅ ୫ ଦିନ ହେଲା ଘରୁ କୁଆଡ଼େ ଚାଲି ଯାଇଛି, ଆଉ ଘରକୁ ଫେରିନୁ। ଆମେ ବହୁତ ଖୋଜିଲୁଣୁ, ଖୋଜି ଖୋଜି ପାଉନୁ କୋଉଠି ଆଉ। ହଁ, ମୁଁ ଟିକେ ଝଗଡ଼ା ପାଟି କରିଥିଲି, ମାରିନି ତାକୁ, ଖାଲି ଟିକେ ପାଟି କରିଦେଇଥିଲି। ପଇସା ଟିକେ ୨୦୦ ଟଙ୍କା ନେଇ ଖର୍ଚ୍ଚ କରିଦେଇଥିଲା। ମୁଁ କହିଲି ତୁ ସବୁ ପଇସା ଏକାଥରେ ନେଇ ଖର୍ଚ୍ଚ କରିଦେଲୁ, ବାପା ଆସିଲେ କହିବି, ଏତିକି ଖାଲି କହିଛି, ଆଉ କିଛି କହିନି ତାକୁ। ତାପରେ ମୁଁ ପାଣି ପାଇଁ ଘରୁ ବାହାରକୁ ପଳେଇଗଲି। ପାଣି ଆଣିକି ଆସିଲା ପରେ ଦେଖିଲା ପରେ ଘରେ ସାଇକେଲ ନାହିଁ କି ପୁଅ ନାହିଁ। ତାପରେ ମୁଁ ଭାବିଲି ଆମର ଖେଳ ହଉଛି, ଖେଳ ଦେଖିବା ପାଇଁ ଯାଇଛି, ଖେଳିକିରି ଆସିବ। ତାପରେ ମୁଁ ଟିକେ ତାପରେ କିଛି ସମୟ ପରେ ଏଠୁ ଖୋଜାଖୋଜି କଲୁ, ଗାଁରେ ଖୋଜିଲି। ତାପରେ ସବୁ ପିଲାଙ୍କୁ କହିଲି, ସବୁ ପିଲାମାନେ ସବୁଆଡ଼େ ଖୋଜିଲେ, ଆଉ କୋଉଠି ତାକୁ ପାଇଲେନି। ଆଉ ଥାନାରେ ଏତଲା ଦିଆହେଇଛି। ଥାନା ବାଲା ଖୋଜାଖୋଜି କରୁଛନ୍ତି, ସାହାଯ୍ୟ କରୁଛନ୍ତି ଆଉ କହୁଛନ୍ତି।